ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କହିବି, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖାଇ ଦେଉଛି ଟାଇମ୍। ଟାଇମ୍ ଦେଖିଲେ ହିଁ ଆପଣମାନେ ବିଶ୍ୱାସ କରିବେ। ତ ପୁରା ଟାଇମ୍ଟା ମୋର ଏଇଠି ଦେଖନ୍ତୁ। ବ୍ଲଗ୍ଟା କେତେବେଳେ ଷ୍ଟାର୍ଟ କରୁଛି ମୁଁ? 2ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି ପୁରା ଭଲ ଭାବରେ। ଆଉ ଏଇଟା କିଏ ପଚାରି, ମାନେ ପଚାରିବେ ତ ମୁଁ କହିଦେଉଛି ଆଗୁଆ। ଇଏ ହେଉଛି ମୁଁ ଫଟୋ ଉଠେଇଛି। ଏଇଟା କେଉଁ କ୍ଲାସ୍ ଫଟୋ କହିବି? କେଉଁ କ୍ଲାସ୍ ଫଟୋ? କେଉଁ କ୍ଲାସ୍ ଫଟୋ? କେଉଁ କ୍ଲାସ୍ ଫଟୋ? ହଁ, 10th class photo. ସପ୍ତମ? ଏତେ ମିଛ। ମୋ ଜେଜେମାଙ୍କ ସପ୍ତମ, ନାଇନ୍ଥ କ୍ଲାସ୍ ଫଟୋ ହେଇଥିବ। ଆଉ ମୋ ଜେଜେମା ଶୋଇନାହାନ୍ତି, ଟିକେ ଟିକେ ଅନେଇଛନ୍ତି। ଆଉ ବାହାର ଦେଖିପାରୁଥିବେ କେତେ ପୁରା ଅନ୍ଧାର। ଆମେ କବାଟ ବି ଦେଇନୁ। ମାନେ 2ଟା ବାଜିବା ପାଇଁ 50 ମିନିଟ୍ ହେଲାଣି, 50 ମିନିଟ୍ କହୁଛି, 2ଟା ବାଜିବା ପାଇଁ 10 ମିନିଟ୍ ହେଲାଣି, କିନ୍ତୁ 2ଟା ହବନି, 10 ମିନିଟ୍ କ'ଣ। ଆଉ ଦେଖନ୍ତୁ ମୋ ଭଉଣୀ କେମିତି କ୍ଷୀର ପିଉଛି। କେଉଁ ଗ୍ଲାସ୍ ଦେଖନ୍ତୁ, କେଉଁ ଗ୍ଲାସ୍ରେ କ୍ଷୀର ପିଉଛି। ଦେଖା, ଦେଖା, ଟିକେ ଦେଖା, ଦେଖା। ଦେଖନ୍ତୁ କେଉଁ ଗ୍ଲାସ୍ରେ କ୍ଷୀର ପିଉଛି, ଯେ ଛୋଟ ପିଲାମାନେ ପିଅନ୍ତି, ଦେଖିପାରୁଥିବେ। ନେ ନେ ନେ। ତ କେମିତି ଲୁଚିଛି ତ ଦେଖି, ମାନେ ଭାବୁଥିବେ 2ଟା ହେଲାଣି, ତ ଇଏ କ'ଣ ମେକଅପ୍ ଲଗେଇଛି। ମେକଅପ୍ ମୁଁ ଲଗେଇନି ଆଜି। ମାନେ ବ୍ଲଗ୍ଟା ଦେଖିଥିବେ ସେଇ ବ୍ଲଗ୍ଟା, ମୁଁ ସେଇ ବ୍ଲଗ୍ଟା ବନେଇଥିଲି। ତ ଏବେ ଘରକୁ ଆସିକି ତ ମୁହଁ ଫୁହ ଧୋଇନି। ଏବେ ଯିବି, ମୁହଁ ଧୋଇକି ତାପରେ ଆସିବି। କାଲି ପୁଣି ସୋମବାର। ସୋମବାର ତ ଏଇ ଭିଡ଼ିଓରେ ହିଁ ସୁଟ୍ ହେବ। ତ କେମିତି କ'ଣ ମନ୍ଦିର ଯାଉଛି ଆଉ କେମିତି କ'ଣ ଏନ୍ଜୟ କରୁଛି, ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଶୋଇବି କେଜାଣି କେତେବେଳେ। ଦେଖନ୍ତୁ, କ୍ଷୀରରେ ବୋଧେ ପାଣି ମିଶିଗଲା। ସିଏ କ'ଣ କରୁଛି? କ୍ଷୀରରେ ପାଣି ମିଶେଇଲା ନା କ'ଣ? ଓ ସରି, ସେ ବୋତଲଟା ଧୋଉଥିଲା, ମୁଁ ଭାବିଲି କ୍ଷୀରରେ ପାଣି ମିଶେଇଲା। ତ ବାବା ସେଇପଟେ ଘରେ ମୋବାଇଲ ଧରି ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି। ଶୋଇବା ଟାଇମ୍ ହେଲାଣି, ଆଉ ଟିକେ ଅଧିକ ଟାଇମ୍ ଅନେଇଲେ ମୋ ଜେଜେମା ମା ମୋତେ ମାରିଦେବେ। ଯାଉଛି ଆଗକୁ ମୋ ମୁହଁ ଧୋଇଦେବି। ତ ମୁହଁ ଧୋଇ ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ମୁହଁ ଧୋଇକି ପଳେଇ ଆସିଲି। ଦେଖିପାରୁଥିବେ ପୁରା କ୍ଲିନ୍ ହେଇଯାଇଛି। ମେକଅପ୍ ଫେକଅପ୍ ମୋ ମୁହଁରେ କିଛି ନାହିଁ। ବିନା ମେକଅପ୍ରେ ମୁଁ କେମିତି ଦେଖାଯାଉଥିବି। ତ ଛାଡ଼, ପ୍ଲିଜ୍ ଟିକେ ଉପରୁ ଟେକିଦେବେ, ବିନା ମେକଅପ୍ରେ ଭଲ ଦେଖାଯାଉଥିବି ବୋଲି। ମୁଁ ନା ଏଇ ମୁହଁ ଧୋଇବା ପାଇଁ କେତେ ହଇରାଣ ହେଇଛି। ଆଜି ଫାର୍ଷ୍ଟ ଟାଇମ୍, ମାନେ ମୁଁ ରାତିରେ ମୁହଁ ଧୁଏ, ଫାର୍ଷ୍ଟ ଟାଇମ୍ ମୁଁ ଆଜି ବହୁତ ଲେଟ୍ରେ ମୁହଁ ଧୋଇଛି ମେକଅପ୍ର, କାହିଁକିନା ଶୋଇ ପଡ଼ିଥିଲି ନା ଆସୁ ଆସୁ। କିନ୍ତୁ ମୁଁ ଖାଇନି ବି, 2ଟା ହେଲାଣି। ଭାବୁଛି ଏବେ ଖାଇବି, ନହେଲେ ଶୋଇପଡ଼ିବି। କ'ଣ ହେଉଛି ଦେଖିବା, ଖାଇବି ନହେଲେ ଶୋଇପଡ଼ିବି। ମୁହଁଟା ଖୁସିର କେତେ ହଇରାଣ ହେଇଛି ଭାଇ ୟା ପାଇଁ। ମୁଁ ବାଲ୍ଟି ଆଣିବା ପାଇଁ ଗଲି, ମାନେ ଏତେ ଅନ୍ଧାର ହେଇଥିଲା, ମୋତେ ଭାରି ଜୋର ଡର ଲାଗିଲା, ତ ମୁଁ ଆଣି ପାଇଲିନି। ଆଉ ଆକୁ ଡାକିଲି, ଏ କହିଲା ନ, ମୁଁ ଯିବିନି, ମୋ ଡର ଲାଗୁଛି। ତ ମୋ ଜେଜେମା ଶୋଇଥିଲା, ମୁଁ ତାଙ୍କୁ ଉଠେଇକି ପୁଣି ଆଉ ତାଙ୍କୁ ବାଲ୍ଟି ଆଣିଲି, ପୁଣି ଆସିଲି, ମୁହଁ ଧୋଇଲି। ସେଇପଟେ ପାଣିଟା ଆସୁଛି ନା, ସେଥିପାଇଁ। ଏଇପଟେ ପାଣି ନାହିଁ ଆଜି, ସେଥିପାଇଁ ସେଇପଟେ ଆଣିବାକୁ ପଡ଼ିଲା। ତ ଭାବୁଛି ଏବେ ଖାଇଲେ ଖାଇବି, ନହେଲେ ନାହିଁ, ଶୋଇପଡ଼ିବି, କାହିଁକିନା କାଲି ମନ୍ଦିର ଯିବାର ଅଛି। କାଲି ମନ୍ଦିର ଯିବି, କାଲି ସକାଳୁ ଉଠିବାର ଅଛି ପୁରା। କାଲି କଲେଜ ଯିବି ଭାବୁଛି, ଦେଖିବା କ'ଣ ଅଛି, କଲେଜ ଯାଉଛି କି ନାହିଁ। ତ ମୋ ଜେଜେବାପା ତ ସେଇପଟେ ଘୁଙ୍ଗୁଡ଼ି, ଜେଜେମା ଏପଟେ ଘୁଙ୍ଗୁଡ଼ି। ହଁ, ଗୀତ ଫୀତ ସବୁ ଆଉଥିବ। ବାବା ସେଇପଟେ ମୋବାଇଲ ଦେଖୁଛନ୍ତି। ଆମ ପୋଛାପୋଛି ସରିଲା। ମୋ ସବୁ ମେକଅପ୍ ମାନେ କ୍ଲିନ୍ ହେଇଯାଇଥିବ, ଖାଲି ମୋ ଲିପଷ୍ଟିକ୍ଟା ଥିବ, କାହିଁକିନା ମୋର ଲିପଷ୍ଟିକ୍ ସଦାବେଳେ ଥାଏ। ମୁଁ ଯେତେ ମୁହଁ ଧୁଏ ନାହିଁ, ଲିପଷ୍ଟିକ୍ଟା ମୋର କେବେ ଲିଭେନି। ବହୁତ ରାତି ହେଇଗଲାଣି, 2:30 ହେଲାଣି ଆସିକି। ତ ମୋ ଭଉଣୀ ବି ଶୋଇନି ଆଜି ମୋ ଚକ୍କରରେ। ଆଉ ମୋ ଚକ୍କରରେ ମୋ ଭଉଣୀ ଶୋଇନି, ଆଉ ଆମ ଦୁଇ ଜଣ ଚକ୍କରରେ ମୋ ମମି ବି ଉଠିଗଲା। ଦେଖିପାରୁଥିବେ କ'ଣ ଗୋଟେ ଖୋଜୁଛି ତଳେ ବସିକି। ଏ ନନ୍ଦିନୀ ଗୋଟେ ବେକାରଟାରେ ମୋ ମମିର ନିଦ ଭାଙ୍ଗି କହୁଛି, ଆଉ ମୋ ନକ ପଟରୁ ଗରମ ଗରମ ବାହାରୁଛି ଆଉ ଜ୍ୱର ଜ୍ୱର ଲାଗୁଛି, ମେଡ଼ିସିନ ଦଉନ। ତ ମୋ ମମି ପୁରା ଛାନିଆ ଫାନିଆରେ, ମୋ ଝିଅର କାଳେ କ'ଣ ହେଇଯିବ କହିକି ତ ମେଡ଼ିସିନ ଖୋଜିବା ପାଇଁ ଯାଇଛି। ମେଡ଼ିସିନ ଦେଖୁଛି କୋଉଟା ଦବ ବୋଲି, ଦେଖିପାରୁଥିବେ। ଆଉ ମୋ ଜେଜେମା ତ ଶୋଇପଡ଼ିଛି। ଆଉ ଏଇଠି ଆଉ ମେଡ଼ିସିନ ଖୋଜୁଛି ମୋ ମମି, ଦେଖି।
ମିଛ କଥା କାହିଁକି କହୁଛୁ? ମୋର ତ ଦେହ ଖରାପ।
ହଁ, ଦେହ ୟାର ଦେହ ଖରାପ ଭଳିଆ ଲାଗୁଛି ମୁହଁରୁ। ମୋ ଗୋଟେ ଶୋଇ 2:30 ରାତିରେ ଗୋଟେ ମମିକୁ ଉଠେଇକି ମେଡ଼ିସିନ ମାଗୁଛି। ହଉ, ଏଇନା ଆମେ ଶୋଇପଡ଼ିବୁ। ନିଦ ଭାଙ୍ଗିଲା। କି ହସ ବେ ତୋର?
ତ ମୋ ମା ସେପଟେ ଅନେଇଛି, ଆଜି ପଢ଼ୁଛି ଏଇଟା ଠିକ୍ ମେଡ଼ିସିନ ନା ଭୁଲ ମେଡ଼ିସିନ, କାରଣ ନନ୍ଦିନୀ ଖାଇ ପିଇକି
ଖାଲା ସେଇଠି।
ଆମେ ଶୋଇପଡ଼ିବୁ। ମମି ଆସିଲା ପରେ ଆମେ ଶୋଇପଡ଼ିବୁ ଏଇନା। ମୁଁ ଏଇନା ଗାର କରିଦେଇଛି ଆଇଲାଇନରରେ। ଆଉ ମୋ ଜେଜେମା ତ ପୁରା ଶୋଇପଡ଼ିଛନ୍ତି ଆଉ ଅଲଗା ପ୍ରକାର। କାଇଁ ଏଠି ସେଇଠି ମୋ ମମି ମେଡ଼ିସିନ ପାଇଲେନି। ମେଡ଼ିସିନ ପାଇଲେନି ବୋଲି ମୋ ଭଉଣୀ ଆଉ ଥରେ କହୁଥିଲା ଜ୍ୱର ଫର ଲାଗୁଛି ବୋଲି, ବାଡ଼େଇଲେ ମାନେ ଅଲଗା ପ୍ରକାର। ଆଉ ଜ୍ୱର ହବନି ମୋତେ ଲାଗୁଛି। ସବୁ କଥା ମଜାକ ଭାବୁଛି। ମାଡ଼ ମାନେ ଅଲଗା ପ୍ରକାର। ଆଉ ମୋ କଣ୍ଢେଇ ବି ସେଇପଟେ ଶୋଇଛି, ଆଉ ମୋ ଜେଜେମା ଏପଟେ ରେଡ଼ି, ଆଉ ମୋ ମମି ସେଇପଟେ ରାଗିକି ଶୋଇଛନ୍ତି ଆକୁ ବାଡ଼େଇକି। କାଇଁ କାଇଁ କେମିତି ମାଡ଼ ନନ୍ଦିନୀ କହିଲା? ଦେଖ, ମୁଁ ଗୋଟେ ଦେଖ, ମାଡ଼ ଖାଇକି ଆଉ ତାକୁ କିଛି କାନ୍ଦୁଛି ନା କ'ଣ? କାଇଁ ମୁହଁ ଆଖିରେ ଲୁହ ନାହିଁ, କାନ୍ଦୁଛି ଗୁହ ପାଇଁ। ଲୁହ ଦେଖ, ମୁଁ ବିଶ୍ୱାସ କରିବି କାନ୍ଦୁଛି ବୋଲି। ନା ଲୁହ କାଢୁଥିବ ଜିଦି କରିକି। ଲୁହ ଦେଖା, ଲୁହ ଦେଖା।
କଣ ଫାଲତୁ ଶୋଇଛ?
ମୋ ମମି ରାଗିଗଲାଣି, ନହେଲେ ମୋତେ ଦୁଇଟା ବାଡ଼େଇବ। ତ କାଲି ଡାଇରେକ୍ଟ କଥା ହେବା। ଟାଟା, ଗୁଡ଼୍ ନାଇଟ୍। ଦେଖିବା କାଲି ଉଠି ପାରୁଛି କି ନାହିଁ। ତ କାଲି କଥା ହେଉଛି। ତ ସକାଳୁ ସକାଳୁ ଗାଧେଇ ପଡ଼ିଲି, ତ ଏଇନା ଯାଉଛି ମନ୍ଦିର। ମୁଁ ସକାଳୁ ସକାଳୁ ପୁରା ଉଠି ଯାଇଛି ମନ୍ଦିର ଯିବି ବୋଲି। ଆସନ୍ତୁ ମନ୍ଦିର ଯିବା। ତ ଏବେ ମନ୍ଦିର ଯାଉଛି ମୁଁ, ଏଇ ପାଖରେ ହିଁ ଯେଉଁ ବୋଲବମ୍ ଯାଇକି ଯେଉଁଠି ପାଣି ପକେଇଥିଲି, ତ ସେଇଠିକି ମନ୍ଦିର ଯାଉଛି। ସବୁ ସୋମବାର ଯାଏ ମୁଁ। ତ ଦେଖିପାରୁଥିବେ, ଓ କ୍ଲାରିଟି ପୁରା ମସ୍ତ ଆସୁଛି। ଯାଉଛି ମନ୍ଦିର ଏଇନା। ତ ମନ୍ଦିର ଗଲା ପରେ କଥା। ଇଏ ହେଉଛି ମୋ ଦାଦା, କହୁଛନ୍ତି ପାଗଳ ହେଇଗଲା, ପାଗଳ ହେଇଗଲା ମୋବାଇଲ ପାଇଁ। ଜାଣିନାହାନ୍ତି ତ ବ୍ଲଗ୍ ବିଷୟ, ସେଥିପାଇଁ ସେମିତି କହୁଛନ୍ତି। ତ ମନ୍ଦିର ପୁରା ଦେଖାଗଲାଣି ମୋତେ। ଯାଉଛି ନା ମନ୍ଦିରକୁ।
କୋଉ ମନ୍ଦିର ଗଲେ କିରେ?
ଆଖଣ୍ଡଳ ମନ୍ଦିର। ନା, ଆମେ ଯାଉଛୁ ଆଖଣ୍ଡଳ ମନ୍ଦିର, ସେ ଯାଉଛନ୍ତି କୋଉ ମନ୍ଦିର ଗୋଟେ ବୋଧେ।
ଗଲେ ଗଲେ ଗଲେ।
ହଁ, ଆଖଣ୍ଡଳ ମନ୍ଦିର ହିଁ ଯାଉଛି। ମନ୍ଦିର ପାଖକୁ ପହଞ୍ଚିକି ଆପଣମାନଙ୍କ ସହ କଥା ହେଉଛି। ଫାଇନାଲି ମନ୍ଦିରରେ ପହଞ୍ଚିଗଲି, ଦେଖିପାରୁଥିବେ। ଏ ବୋଉ ଗାଡ଼ି କ୍ରସ୍ କଲା ବେଳକୁ ଭାରି ଡର ଅଛି। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ସେଇଠି ଗୋଟେ ଆମ ଘର ପାଖର ଭାଇ ଭାଉଜ, ସେ ଦୀପ ଜଳାଉଛନ୍ତି। ତ ଯାଏ ମୁଁ ମନ୍ଦିର ଭିତରକୁ। ଆମେ ମନ୍ଦିର ଯାଇକି ପଳେଇ ଆସିଲୁ। ଏଇଟା ମୋ ଫେଭରେଟ୍ ମନ୍ଦିର, ମୁଁ ଯେବେ ବି ସେଇ ମନ୍ଦିର ହିଁ ଯାଏ। ଏବେ ଆସିଲୁ, ଗଲାବେଳେ ବୋଧେ ମମିକୁ ଦେଖିକି ନା କ'ଣ। ମୁଁ ଏବେ ଘରକୁ ଯାଉଛୁ। ଘରକୁ ଗଲା ପରେ ଭାବୁଛି ଟିକେ ଶୋଇପଡ଼ିବି। କଲେଜ ଯିବି କି ନାହିଁ ଆଜି? ଦେଖିବା କଲେଜ ଯିବି କି ନାହିଁ। ତ ମୋ ସାଙ୍ଗର ମମି ଆସିଛନ୍ତି।
ଏଇଠୁ ଯା, ମୁଁ ଟିକେ ଦୋକାନ ଯାଉଛି, କିଛି ନାହିଁ ଘରେ ବିସ୍କେଟ୍।
ହେ, ମନ୍ଦିର ଯାଇଥିଲୁ। ମା, ଭଲ ଅଛ?
ଯା, ଏଇଠୁ ଯା।
ଆଣ୍ଟି ଅଛନ୍ତି।
ଏଇଠୁ ଯା, ମୁଁ ଆସିବି। ବିସ୍କେଟ୍ ନାହିଁ ଘରେ, ମୁଁ ବିସ୍କେଟ୍ ଆଣିବି।
ଆଉ କ'ଣ କ'ଣ ନାହିଁ ତ ଘରେ। ଦୋକାନ ଯାଉଛି ହେଲା।
ହଁ। ହଁ।
ଯା।
ହଉ। ତ ମମି ଦୋକାନ ପଳେଇଲେ, ତ ମୁଁ ଏଇନା ଯାଉଛି ଏକଲା। ଆଣ୍ଟି, ଭଲ ଅଛୁ? ହଁ। ତ ଯାଉଛି ଘରକୁ। ଘରେ ଆସିକି ପହଞ୍ଚିଗଲି, ଟିକେ ଶୋଇପଡ଼ିଆ। ମୁଁ ନା ମାନେ ନଡ଼ିଆ ଫଡ଼ିଆ କଦଳୀ ଫଦଳୀ କିଛି ନେଇନଥିଲି ନା, ତ ଭାଇ ଭାଉଜ ପୁଣି ବାଟରେ ଦେଖାହେଲେ, ଯେଉଁ ମନ୍ଦିର ଥିଲେ, ତ ସେ କହିଲେ ଭୋଗ ନିଅ, ତ ଭୋଗ ଖାଇଦେଲି। ତ ଏଇନା ଶୋଇଛି। ଆଉ ମୋ ଭଉଣୀ ତ ଏଇ ଯାଇ ଶୋଇଛି ପୁରା, ସେ ପୁରା ଫ୍ଲାଟ୍, ସେ ପୁରା ଫ୍ଲାଟ୍ ହେଇଯାଇଛି। ମୁଁ ଏଇନା ଭିଡ଼ିଓ କରୁଛି, ମାନେ ଭିଡ଼ିଓ କଲା ମାନେ କରିବା ସରିଲାଣି। ମୌଜରେ ଭିଡ଼ିଓ କରୁଥିଲି। ଇନଷ୍ଟାଗ୍ରାମରେ ତ ଭିଡ଼ିଓ ପକେଇ ପାରୁନି, ପକେଇବି ଆଉ କେତେଦିନ ଗଲା ପରେ। ଆସିକି ହେଲାଣି 8:30, ଶୋଇ ପଡ଼ିଥିଲି ପୁରା ସିନା ଅଲଗା ଶୋଇକି, ମାନେ ଏବେ ନିଦ ଭାଙ୍ଗୁଛି। ତ ନିଦ ଭାଙ୍ଗିଲା ପରେ ସଜରେ ଟିକେ ଭିଡ଼ିଓ କରୁଛି। ସଜ ବି ହେଇନି, ଖାଲି ଲିପଷ୍ଟିକ୍ ଆଉ କାନ ଫାନ ଲଗେଇକି ଭିଡ଼ିଓ କରୁଛି ମୁଣ୍ଡ କୁଣ୍ଡେଇକି। ମମି ତ ଯାଇଛନ୍ତି ଚକୁଳି ଆଉ ସେମି ଆଣିବା ପାଇଁ, ଆସିଲେ ଖାଇବି। ତାପରେ ଆଉ ଥରେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିଦେବି, ଶୋଇପଡ଼ିବି। ୟୁଟ୍ୟୁବରେ ବ୍ଲଗ୍ ମୁଁ ଦେଖେ ସମସ୍ତଙ୍କର, ତ ବ୍ଲଗ୍ କେତେ ଜଣଙ୍କ ଦେଖିବି, ଦେଖିବି, ତାପରେ ଶୋଇପଡ଼ିବି। ତ ଏତିକି ମୋ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ପ୍ଲିଜ୍ ଏଇ ବ୍ଲଗ୍କୁ ମୋର ଫୁଲ୍ ସାଥ ସପୋର୍ଟ ଦେବେ ଆଉ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ ତ ନିହାତି ଜଣେଇବେ ଆଉ ପ୍ଲିଜ୍ ଲାଇକ୍ କରିବେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି ଆଉ।